ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ କୋଣାର୍କର ସେହି ପ୍ରଶ୍ନ ଉତ୍ତର ଆଲୋଚନା ପ୍ରୋଗ୍ରାମ। ତେବେ ଚାଲନ୍ତୁ ଆମେ ଆଜି ତାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିନେବା। ତେବେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି କ'ଣ ନା, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ ଅଛି? ତ ୟାର ଆନ୍ସର କ'ଣ ହେବ ନା, କୋଣାର୍କ ମନ୍ଦିରର ଦଧିନଉତି ବସିବା ସହ ଜାତି ପାଇଁ ବାଳକ ଧର୍ମାର ଆତ୍ମୋତ୍ସର୍ଗ ପ୍ରସଙ୍ଗ ନାଟ୍ୟାୟିତ ଅଛି। ପିଲାମାନେ, ଏଠି ହେବ କ'ଣ? ଆତ୍ମୋତ୍ସର୍ଗ। ଠିକ ଅଛି। ତାପରେ 2 ନମ୍ବର ପ୍ରଶ୍ନ, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ତେବେ ଆର ଆନ୍ସର କ'ଣ ହେବ ନା, ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ। ହେଲା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଦେଖ, 3 ନମ୍ବର ପ୍ରଶ୍ନ, ଧରମା ମା କେତେ ଦିଅଁ ପୂଜା କରି ଧରମାକୁ ପାଇଛନ୍ତି ବୋଲି କହିଲେ? ଧରମାର ମା କେତେ ଦିଅଁ ପୂଜା କରି ଧରମାକୁ ପାଇଛନ୍ତି ବୋଲି କହିଲେ? ଏହାର ଆନ୍ସର, ଧରମା ମା ଲକ୍ଷେ ଦିଅଁ ପୂଜି ଧରମାକୁ ପାଇଛନ୍ତି ବୋଲି କହିଲେ। ହେଲା, ଧରମାର ମା ଲକ୍ଷେ ଦିଅଁ ପୂଜି ଧରମାକୁ ପାଇଛନ୍ତି ବୋଲି କହିଲେ। କ୍ୱେଶ୍ଚିନ୍ ନମ୍ବର 4, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ନା ଏଇଟା ଶିବେଇ ସାମନ୍ତରା କହିଥିଲେ। ଯେତେବେଳେ ନରସିଂହ ଦେବ କହିଲେ କି ଆହ କି ଅପୂର୍ବ ଅପୂର୍ବ ଏ ଦୃଶ୍ୟ, ଆଉ ଏହି ପଦ୍ମତୋଳା ଗଣ୍ଡ ନିକଟରେ ସୂର୍ଯ୍ୟଙ୍କର ମନ୍ଦିର ପ୍ରତିଷ୍ଠା ହେବ, ଆଉ ଏ ସୂର୍ଯ୍ୟୋଦୟର ଯୋଉ ସ୍ୱର୍ଣ୍ଣିମ ଆଭା ଯିଏକି ଆକାଶକୁ ଅତି ମନୋରମ କରୁଛି, ତାର ଦୃଶ୍ୟ ଅତି ଅପୂର୍ବ। ଏତିକି କହିଲା ସମୟରେ ଶିବେଇ ସାମନ୍ତରା କହିଛନ୍ତି କ'ଣ? ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏମିତି କହିଛନ୍ତି। ବୁଝିଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। 5 ନମ୍ବର ପ୍ରଶ୍ନ, ଶୁଭ ପ୍ରଭାତରେ ରାଜାଙ୍କ କେଉଁ କଥା ମନେ ପଡ଼ିଲା? ଶୁଭ ପ୍ରଭାତରେ ରାଜାଙ୍କର କେଉଁ କଥା ମନେ ପଡ଼ିଲା? ଏହାର ଆନ୍ସର ହବ ନା, ରାଜାଙ୍କର ମାଙ୍କ ଶେଷ ଇଚ୍ଛା ପୂରଣ କରିବା କଥା ମନେ ପଡ଼ିଛି। ମାଙ୍କ ଶେଷ ଇଚ୍ଛା ପୂରଣ କରିବା କଥା ମନେ ପଡ଼ିଛି ରାଜାଙ୍କର, ନୁହଁ କି? କ୍ୱେଶ୍ଚିନ୍ ନମ୍ବର 6, ଛାୟା ମହାଦେବୀ କିଏ? ଛାୟା ମହାଦେବୀ କିଏ ଅଟନ୍ତି? ନା ନରସିଂହ ଦେବଙ୍କ ମା ହେଉଛନ୍ତି ଛାୟା ମହାଦେବୀ। ମନେ ରଖିବ, ଛାୟା ମହାଦେବୀ ହେଉଛନ୍ତି ନରସିଂହ ଦେବଙ୍କ ମା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ? ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ? ୟାର ସଠିକ ଆନ୍ସର କ'ଣ ନା, ଉତ୍କଳରେ ସୂର୍ଯ୍ୟ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ। ହେଲା, ସୂର୍ଯ୍ୟଦେବଙ୍କ ମନ୍ଦିର ହୋଇଛି କି? କିନ୍ତୁ ଏହି କୋଣାର୍କ ହିଁ ପ୍ରଥମ ସୂର୍ଯ୍ୟଙ୍କର ମନ୍ଦିର ଅଟେ। କ୍ୱେଶ୍ଚିନ୍ ନମ୍ବର 8, ଶାମ୍ବ କିଏ? ଶାମ୍ବ କିଏ ପିଲେ? ନା ଶାମ୍ବ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପୁତ୍ର, ଯିଏକି ଶ୍ରୀକୃଷ୍ଣ ଜାମ୍ବବତୀଙ୍କର ପୁତ୍ର ହେଉଛି କିଏ? ଶାମ୍ବ। ବୁଝିଲ? ତାପରେ କ୍ୱେଶ୍ଚିନ୍ ନମ୍ବର 9, ଶାମ୍ବ କେଉଁ ରୋଗାକ୍ରାନ୍ତ ଥିଲେ? ଶାମ୍ବ କେଉଁ ରୋଗାକ୍ରାନ୍ତ ଥିଲେ? ନା ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ଥିଲେ। ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ଥିଲେ। କୁଷ୍ଠ, ଆମେ ଯୋଉ କହୁଛେ କୁଷ୍ଠ ହେଇଛି ବୋଲି, ନୁହେଁ କି? ସେଇ ରୋଗ ବ୍ୟାଧିରେ ଆକ୍ରାନ୍ତ ଥିଲେ ଶାମ୍ବ। କ୍ୱେଶ୍ଚିନ୍ ନମ୍ବର 10, ଶାମ୍ବ କେଉଁ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହେଲେ? ଶାମ୍ବ କେଉଁ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହେଲେ? ନା ଏହାର ସଠିକ ଆନ୍ସର, ଶାମ୍ବ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହେଲେ। ଏତେ ରଖିବ, ସେଥିପାଇଁ ଆମର ଶାମ୍ବ ଦଶମୀ ବୋଲି ପାଳନ କରାଯାଏ, ଜାଣିଛ? ଏ ଶାମ୍ବ ଦଶମୀରେ କାହିଁକି ପୂଜା କରାଯାଏ? ନା ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରି କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ ବୋଲି ଏଇଟା ଆମ ପୁରାଣରେ ଅଛି। ଆଉ ସେଇ ଅନୁସାରେ ଶାମ୍ବ ଦଶମୀ ପାଳନ କରାଯାଏ। ନିଜର ଛୁଆ ପିଲା ପରିବାରର ସମସ୍ତଙ୍କର ମଙ୍ଗଳ ପାଇଁ ଏ ଶାମ୍ବ ଦଶମୀ କରାଯାଇଥାଏ। 11 ନମ୍ବର ପ୍ରଶ୍ନ, ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହା କିଏ କହିଛନ୍ତି? ନା ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏକଥା ରାଜା ନରସିଂହ ଦେବ କହିଛନ୍ତି, ନୁହଁ କି?
ତାପରେ 12 ନମ୍ବର ପ୍ରଶ୍ନ, ରାଜା ମନ୍ଦିର ତୋଳା ଦାୟିତ୍ୱ କାହା ଉପରେ ଅର୍ପଣ କଲେ? ରାଜା ମନ୍ଦିର ତୋଳା ଦାୟିତ୍ୱ କାହା ଉପରେ ଅର୍ପଣ କରିଥିଲେ? ନା ରାଜା ମନ୍ଦିର ତୋଳା ଦାୟିତ୍ୱକୁ ଶିବେଇ ସାମନ୍ତରା ଉପରେ ଅର୍ପଣ କରିଥିଲେ, ଶିବେଇ ସାଆନ୍ତରା। ଠିକ ଅଛି। ତାପରେ ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? ନା ଚନ୍ଦ୍ରଭାଗା ନଦୀର ପଦ୍ମତୋଳା ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା। ହେଲା, ଏତେ ରଖିବ ପଦ୍ମତୋଳା ଗଣ୍ଡ, ବୁଝିଲ କି? ତାପରେ କ୍ୱେଶ୍ଚିନ୍ ନମ୍ବର 14, ଧରମା ବାପା କିଏ? ଧରମାର ବାପା କିଏ? ନା ବିଶୁ ମହାରଣା ହେଉଛନ୍ତି ଧରମାର ବାପା, ବା ବିଶୁ ମହାରଣା ଧରମାର ବାପା ଅଟନ୍ତି, ବୁଝିଲ? ତାପରେ ପ୍ରଶ୍ନ ନମ୍ବର 15, ଧରମା ବାପା କେତେ ବର୍ଷ ହେଲା ଘରୁ ଯାଇଛନ୍ତି? ଧର୍ମ ବାପା କେତେ ବର୍ଷ ହେଲା ଘରୁ ବାହାରି ଯାଇଛନ୍ତି? ନା ଧର୍ମ ବାପା 12 ବର୍ଷ ହେଲା ଘରୁ ଯାଇଛନ୍ତି। କେଉଁଥିପାଇଁ? ନା କୋଣାର୍କ ମନ୍ଦିର ତିଆରି ପାଇଁ। 16 ନମ୍ବର ପ୍ରଶ୍ନ, ଚନ୍ଦ୍ରଭାଗାଟି ମହାରାଜା ଦେଉଳ ଚଳାଉଛନ୍ତି, ଏହା କିଏ କହିଛି? ଚନ୍ଦ୍ରଭାଗାଟି ମହାରାଜା ଦେଉଳ ତୋଳାଉଛନ୍ତି, ଏହା କିଏ କହିଛି? ନା ଏହା କହିଛି ଆଗନ୍ତୁକ, ନୁହେଁ କି? ଚନ୍ଦ୍ରଭାଗାଟି ମହାରାଜା ଦେଉଳ ତୋଳାଉଛନ୍ତି, ଏହା ଆଗନ୍ତୁକ କହିଛି। ତେବେ କ୍ୱେଶ୍ଚିନ୍ ନମ୍ବର 17, ଦେଉଳ ତୋଳା କେତେ ବର୍ଷ ଧରି ଚାଲିଛି? ଦେଉଳ ତୋଳା କେତେ ବର୍ଷ ଧରି ଚାଲିଛି? ନା ସଠିକ ଆନ୍ସର କ'ଣ? ନା ଦେଉଳ ତୋଳା 12 ବର୍ଷ ଧରି ଚାଲିଛି। ହେଲା, ଦେଉଳ ତୋଳା 12 ବର୍ଷ ଭଳି ବା 12 ବର୍ଷ ଧରି ଚାଲିଛି। ତ ପିଲାମାନେ, ଏ ମନ୍ଦିର ଉପରେ ଗୋଟିଏ କ'ଣ ନା ସଂକ୍ଷିପ୍ତ ଟିପ୍ପଣୀ ଅଛି। କ'ଣ ନା ଏଠି 12 ବର୍ଷ ହେଲା ତୋଳା ଚାଲିଥିଲା, 1200 ବଢ଼େଇ କାମ କରିଥିଲେ, 12 ବର୍ଷର ପିଲା ମୁଣ୍ଡି ମାରିଛି, ଆଉ 12 ବର୍ଷର ରାଜସ୍ୱ କ'ଣ ନା 12 କୋଟି କ'ଣ ହେଇଛି ଏଠି ଲାଗିଛି, 12 କୋଟି ନା 1200 କୋଟି, ବୁଝିଲେ ନା? ତ ଏମିତି 12 12 ହିସାବରେ ହିଁ ଏଇ ମନ୍ଦିରର କିଛି ସମ୍ପର୍କ ଅଛି। ହେଲା, କ୍ୱେଶ୍ଚିନ୍ ନମ୍ବର 18, କେତେ ଜଣ ବଢ଼େଇ ଦେଉଳ ତୋଳାରେ ଲାଗିଥିଲେ? ନା 1200 ବଢ଼େଇ ଦେଉଳ ତୋଳାରେ ଲାଗିଥିଲେ। ତାପରେ ଦେଉଳର କେଉଁଟି ବସିପାରି ନାହିଁ? ଦେଉଳର ସେ କଣଟା ବସିପାରି ନାହିଁ? ନା ଦେଉଳର ଦଧିନଉତିଟି ବସିପାରି ନାହିଁ। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 20, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହାର କାହାର ଉକ୍ତି? ନା ଏହା ହେଉଛି ସେଇ ଆଗନ୍ତୁକର ଉକ୍ତି। କାରଣ ସେ ଆଗନ୍ତୁକ ଆସିଲା ବେଳେ ସେ କିଛି କଥା ହେଇଛି, ତାପରେ ଗଲା ବେଳକୁ ସେ କ'ଣ କହିଛି? ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ନୁହେଁ କି? ତାପରେ ଧରମାକୁ କିଏ ସାହା ହେବ ବୋଲି ସେ ତା ମାକୁ କହିଛି? ଧରମାକୁ କିଏ ସାହା ହେବ ବୋଲି ସେ ତା ମାକୁ କହିଛି? ନା ବଡ଼ ଠାକୁର ସାହା ହେବେ ବୋଲି ସେ ତା ମାକୁ କହିଛି। ହେଲା, ତାପରେ କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ମା ଧରମାକୁ କହିଲେ? କାହାକୁ ସୁମରଣ କରି ଅନୁକୂଳ କରି ଯିବାକୁ ମା ଧରମାକୁ କହିଛନ୍ତି? ନା ମଙ୍ଗଳା ମାଙ୍କୁ ସୁମରଣା କରି ଅନୁକୂଳ କରି ଯିବାକୁ ମା ଧରମାକୁ କହିଲେ। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 23, ଧରମା କ'ଣ ନେଇ ବାପାଙ୍କ ନିକଟକୁ ଗଲା? ଧରମା କ'ଣ ନେଇ ବାପାଙ୍କ ନିକଟକୁ ଗଲା? ନା ଆନ୍ସର ହେଉଛି ଧରମା ବାଡ଼ିର କୋଳି ଓ ମୁଦି ନେଇ ବାପାଙ୍କ ନିକଟକୁ ଗଲା ବୋଲି ବର୍ଣ୍ଣିତ ହୋଇଛି। ତାପରେ 24 ନମ୍ବର ପ୍ରଶ୍ନ, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି? ଏଇଟା କିଏ କହିଛନ୍ତି? ନା ଏଇଟା ଦ୍ୱିତୀୟ ଶିଳ୍ପୀ କହିଛନ୍ତି। ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହି ଉକ୍ତି ଦ୍ୱିତୀୟ ଶିଳ୍ପୀଙ୍କର, ନୁହେଁ କି? ତାପରେ 25 ନମ୍ବର ପ୍ରଶ୍ନ, ଧରମା ଶେଷରେ କେଉଁଠି ଝାସ ଦେଇଛି? ନା ଧରମା ଶେଷରେ ସମୁଦ୍ରରେ ଜାହାଜ ଦେଇଛି। ତ ଆଜି ଥିଲା ଏତକ ଏଇ ଅଧ୍ୟାୟ ପାଇଁ। ଆସନ୍ତା ଅଧ୍ୟାୟରେ ଆମେ ଅନ୍ୟ କିଛି ଆଲୋଚନା କରିବା। ତେବେ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବା ଜରୁରୀ। ତେବେ ଏହାର ଫାଇଦା ଆପଣମାନଙ୍କୁ ମଧ୍ୟ ମିଳିପାରିବ। ଧନ୍ୟବାଦ।